କଟକ ଜିଲ୍ଲା ସାଂଗଠନିକ ଜିଲ୍ଲା 1ର ସଭାପତି ଭାବେ ସୁକାନ୍ତ ବିଶ୍ୱାଳ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସଭାପତି ମନମୋହନ ସାମଲ ଘୋଷଣା କରିବା ପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଆଜି ଚୌଦ୍ୱାର ଗାନ୍ଧୀ ଛକଠାରେ ପୌରପାଳିକାର ଏକମାତ୍ର ବିଜେପି ପରିଷଦ ସୁଜାତା ସାହୁ, ବରିଷ୍ଠ ବିଜେପି ନେତା ପ୍ରକାଶ ବଡ଼ଜେନା, ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସୁକାନ୍ତ ବିଶ୍ୱାଳ ନିର୍ବାଚିତକୁ ସ୍ୱାଗତ କରି ଏକ ସଭା କରାଯାଇଥିଲା। ବାଣ ଫୁଟାଇ, ମିଠା ଖାଇ ବହୁ ଆନନ୍ଦର ସହ ଉତ୍ସବ ପାଳନ ହୋଇଥିଲା। ସୁକାନ୍ତ ବିଶ୍ୱାଳ ଜଣେ ଛାତ୍ର ଜୀବନରୁ ଏବିଭିପି ଓ ବିଜେପିର ଅନେକ ରାଜ୍ୟସ୍ତରୀୟ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଆଗାମୀ ଦିନରେ ବିଜେପି ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ ଆନନ୍ଦିତ ଅଛନ୍ତି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରଶାନ୍ତ ହୋତା, ଅକ୍ଷୟ ଭୂୟାଁ, ଅରୁଣ ନାୟକ, ପ୍ରକାଶ ବଡ଼ଜେନା, ପ୍ରତାପ ଜେନା, ନିଗମ ସାହୁ, ଜୟନ୍ତ ବେହେରା, ପ୍ରତ୍ୟୁଷା ସାହୁ, କଳ୍ପନା ସାହୁ, ସ୍ୱପ୍ନା ସାହୁ, ତ୍ରିଲୋଚନ ମହାନ୍ତି, ଧୀରଞ୍ଜନ ସିଂ, ଦୀପକ ବେହେରା, ନୃସିଂହ ମହାପାତ୍ର, ସଞ୍ଜୟ ମହାରଣା ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଇ ପାଳନ କରିଥିଲେ।
ଆଜି କଟକ ଜିଲ୍ଲାର ନୂତନ ଭାବେ ସୁକାନ୍ତ ବିଶ୍ୱାଳ ମହୋଦୟ ଜିଲ୍ଲା ସଭାପତିର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମଗ୍ର ଜିଲ୍ଲା ଆଜି ବହୁତ ଆନନ୍ଦିତ ଭାବରେ ସବୁ ଜାଗାରେ ଉତ୍ସାହ ହୋଇକି ସବୁଠି ବାଣ ଫୁଟିବାଠୁ ନେଇ ମିଠା ଖାଇବାଠୁ ନେଇକି ଉତ୍ସାହର ସହିତ ପାଳନ କରାଯାଉଅଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଚୌଦ୍ୱାର ମଣ୍ଡଳ ତରଫରୁ ମଧ୍ୟ ଚୌଦ୍ୱାର ଗାନ୍ଧୀ ଛକଠାରେ ଆମେମାନେ ସମଗ୍ର ଚୌଦ୍ୱାର ବିଜେପି ମଣ୍ଡଳର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆମର କର୍ପୋରେଟର କାଉନସିଲର ଭଉଣୀ ସୁଜାତା ଅପା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ଆଜି ଉପସ୍ଥିତ ରହିକି ଆଜି ଏ ଉତ୍ସବକୁ ଆମେ ଏଠି ପାଳନ କରୁଛୁ। ବଡ଼ ଖୁସିର କଥା, ଦୀର୍ଘ ଦିନ ପରେ ଜଣେ ଛାତ୍ର ଜୀବନରୁ ଆରମ୍ଭ କରି ତାଙ୍କର ଜୀବନ ଆରମ୍ଭ କରିଛନ୍ତି। ନିମାପଡ଼ା କଲେଜରେ ସେ ଛାତ୍ର ସଂସଦର ସଭାପତି ମଧ୍ୟ ଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୀର୍ଘ ଦିନ କଟକ ଜିଲ୍ଲାର କାର୍ଯ୍ୟ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଓଡ଼ିଶାର ଅନେକ ଦାୟିତ୍ୱରେ ରହି କଟକ ଜିଲ୍ଲାର ଗଲା ଲୋକସଭା ନିର୍ବାଚନରେ କଟକ ଲୋକସଭା କ୍ଷେତ୍ରରୁ ସଂଯୋଜକ ଭାବେ କାର୍ଯ୍ୟ କରି କଟକର ଆମର ଭର୍ତ୍ତୃହରି ମହତାବଙ୍କୁ ଜିତେଇବାରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା। ଏବଂ ଆଜି ସେ ଜିଲ୍ଲା ସଭାପତି ହେଲା ପରେ ଯେଉଁ ନୂତନ ଦାୟିତ୍ୱ ନେଇଛନ୍ତି, ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ଉତ୍ସାହ ଆସିଛି ଯେ ନିଶ୍ଚିତ ଆଗାମୀ ଦିନରେ ସରକାର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ପଞ୍ଚାୟତ ଇଲେକ୍ସନରେ ଆମର ଯେଉଁ ଭୂମିକା ବହୁତ ଆଗକୁ ଯିବ ଏବଂ ବହୁ ସଂଖ୍ୟାରେ ଆମେ ନିର୍ବାଚିତ ହେବୁ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ଆକାଂକ୍ଷା ଆମେ ରଖିଛୁ। କଟକ ଭାରତୀୟ ଜନତା ପାର୍ଟିର ସୁକାନ୍ତ ବିଶ୍ୱାଳ ଦାୟିତ୍ୱ ନେଲା ପରେ ସମଗ୍ର ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ମନରେ ଗୋଟେ ଆଶା ରହିଛି ଯେ ନୂତନ କାର୍ଯ୍ୟକର୍ତ୍ତା ନିର୍ମାଣ ନିଶ୍ଚିତ ହେବ ଏବଂ ନୂତନ କାର୍ଯ୍ୟକର୍ତ୍ତା ନିର୍ମାଣ ସହିତ 5ଟି 6ଟି ନିର୍ବାଚନ ମଣ୍ଡଳୀରେ ଯେତିକି ଆମର ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ବ୍ଲକ ନିର୍ବାଚନଠୁ ନେଇକି ସରପଞ୍ଚ ନିର୍ବାଚନ ପର୍ଯ୍ୟନ୍ତ ଏବଂ ମ୍ୟୁନିସିପାଲିଟି ଯେଉଁ ରହିଛି ନିର୍ବାଚନରେ ଆମେମାନେ ବିଜୟ କରିବୁ ବୋଲି ଆଶା ରଖିଛୁ।
ଆକ୍ଚୁଆଲି ଆଜି ଏଇ ସବୁ ଯେଉଁ ଆପଣ ଦେଖୁଛନ୍ତି ଆନନ୍ଦ ଉଲ୍ଲାସ, ଏସବୁ କେବଳ ଆମର ସୁକାନ୍ତ ବିଶ୍ୱାଳଙ୍କ ପାଇଁ। ଆମର କଟକ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ପ୍ରିୟ ଲିଟୁ ଭାଇ, ମୁଁ ସୁକାନ୍ତ ଭାଇ ବୋଲି କହେ। ଆମ ଓବିସି ମୋର୍ଚ୍ଚାର ସେ ରାଜ୍ୟ ଉପସଭାପତି, ଜ୍ଞାନେନ୍ଦ୍ର ସ୍ୱାଇଁ ଆମର ସାଧାରଣ ସମ୍ପାଦକ। ମୁଁ ସୁକାନ୍ତ ବିଶ୍ୱାଳଙ୍କୁ ଯେବେଠୁ ଜାଣିଛି ରାଜ୍ୟ ସଂଯୋଜକ ହିସାବରେ ଆମର ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର, ଆମର ସୁକାନ୍ତ ବିଶ୍ୱାଳ ହେଉଛନ୍ତି ଜଣେ ଦକ୍ଷ ସଂଗଠକ। ତାଙ୍କର ରଣନୀତି, ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଯେଉଁ ସ୍ନେହ ଓ ଶ୍ରଦ୍ଧା, ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଏଇ ସବୁ ଜିନିଷ, ଏଇ ଯେଉଁ ଗୁଣ ତାଙ୍କର, ଏ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆମର ଏଇ ମାନେ କଟକ ଜିଲ୍ଲାରେ ଅନ୍ତତଃ ନିଶ୍ଚିତ ଭାବରେ ସୁଦୃଢ଼ କରିବ। ଏବଂ ଆମେ ଆଶା ରଖିଛୁ ସୁକାନ୍ତ ଭାଇ ଆମର ଭାରତୀୟ ଜନତା ପାର୍ଟିକୁ ଏ କଟକ ଜିଲ୍ଲାରେ ଯେତିକି ଆଗକୁ ନେବେ ନେବେ, ତା ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ଆଗକୁ ବଢ଼ିବେ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ଆଗକୁ ନେଇକି ବଢ଼ିବେ ଏବଂ ବହୁ ଆଗକୁ ଯିବେ, ସେତିକି ଆମେ ଶୁଭକାମନା।
ଆମର ନୂତନ ଭାବେ ସୁକାନ୍ତ ବିଶ୍ୱାଳ ଯିଏ ଜିଲ୍ଲାର ସଭାପତି ଭାବେ ମନୋନୀତ ହେଇଛନ୍ତି, ଆମ ଚୌଦ୍ୱାର ଖାସ କରି ଗୋଟେ ବିଜେପିର ସ୍ଥାଣୁ ଅବସ୍ଥାକୁ ପଳେଇ ଆସିଥିଲା। ତେଣୁ ଆମର ଯେହେତୁ ନୂଆ ଜିଲ୍ଲା ସଭାପତି ହେଇଛନ୍ତି, ଆମେ ଭାବୁଛୁ ଆଗକୁ ଯେମିତି ଆମର ବିଜେପି ସରକାର ଆସିଛି, ଯେମିତି ଆମ ଦଳ କେମିତି ଚୌଦ୍ୱାରରେ ତାର ସୁସଂଗଠନ କରୁ ଓ ବହୁତ ଆଗକୁ ଯାଉ। ତେଣୁ ଆମେ ସୁକାନ୍ତ ବିଶ୍ୱାଳ ଉପରେ ଭରସା କରି ଆମର ବିଜେପି କେମିତି ଆଗକୁ ବଢ଼ୁଛି, ଆମେ ବହୁତ ଖୁସି, ଆନନ୍ଦର ଲହରୀ ଏଠି ଖେଳି ଯାଇଛି ସମଗ୍ର ଜିଲ୍ଲାରେ। ଆମେ ଚୌଦ୍ୱାରରେ ବି ଆମେ ଏମିତି ଗାନ୍ଧୀ ଚକଟାରେ ଆମେ ତାଙ୍କର ଖୁସିର ଲହର କରୁଛୁ।
ଜଣେ ପ୍ରମୁଖ ବିଜେପିର ରଣନୀତିକାର ହିସାବରେ ସୁକାନ୍ତ ବିଶ୍ୱାଳଙ୍କୁ ସଂଗଠନ ଭିତରେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ତାଙ୍କ ନେତୃତ୍ୱରେ କଟକ ଲୋକସଭା କ୍ଷେତ୍ରରେ ଆମେ ଯେଉଁ ସଫଳତା ଲାଭ କଲୁ, ଆମର ଏମ୍ପି ଭର୍ତ୍ତୃହରି ମହତାବ ଜିତିବେ ନାହିଁ ବୋଲି ଯେଉଁ ବିଶେଷଜ୍ଞମାନେ ଆକଳନ କରୁଥିଲେ, ତାକୁ ଭୁଲ ପ୍ରମାଣିତ କରି ତାକୁ ଜିତେଇଥିଲେ ନିର୍ବାଚନରେ ଏବଂ ଏଠି ମଧ୍ୟ ବିଜେପି ବଢ଼ିଥିଲା।
ଆମର ସଦର ନିର୍ବାଚନ ମଣ୍ଡଳୀରେ ଆମର ପ୍ରାର୍ଥୀ ଜିତିଥିବା ବେଳେ ଅନେକ ଜାଗାରେ ଆମର ପ୍ରାର୍ଥୀ ବହୁତ କମ୍ ଭୋଟରେ, ଆଠଗଡ଼ରେ 3000 ଭୋଟରେ, ଚୌଦ୍ୱାର କଟକରେ 18,000 ଭୋଟରେ, ଏମିତି ବିଭିନ୍ନ ଜାଗାରେ ଆମେ ବଢ଼ିଛୁ ଏବଂ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ, ତାଙ୍କ ସଭାପତିତ୍ୱରେ ଦଳ ଆଗକୁ ବଢ଼ିବ ଏବଂ ଦଳକୁ ସେ ଆଗାମୀ ଦିନରେ ଏତେ ସୁଦୃଢ଼ କରିବେ, ଯାହାଫଳରେ ଆମ ତାଙ୍କ ନେତୃତ୍ୱରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଧାୟକ ସେ ଜିତେଇକି 29 ପଠାଇବେ, ଏତିକି ମୁଁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।